ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆସିଗଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣମାନେ ବି ବିନା ଗ୍ୟାରେଣ୍ଟିରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଜାରି କଲେ ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଢ଼ିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ମିଳୁଥିବା ଲୋନ୍ ସୀମା। ଏହି ଯୋଜନାରେ ମିଳୁଥିବା ଲୋନ୍ ରାଶିକୁ 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସେହି ଉଦ୍ୟୋଗୀଙ୍କୁ ସହଯୋଗ କରିବା, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିନାହିଁ। ତେବେ ଶୁକ୍ରବାର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ ଏନେଇ ମଧ୍ୟ ସୂଚନା ଦିଆଯାଇଛି। ପୂର୍ବରୁ ନିର୍ମଳା ସୀତାରମଣ 2024 ଜୁଲାଇ 23ରେ ଉପସ୍ଥାପିତ କରିଥିବା କେନ୍ଦ୍ର ବଜେଟ୍ 2024-25ରେ ଏନେଇ ମଧ୍ୟ ଘୋଷଣା କରିଥିଲେ। ତେବେ ସୀତାରମଣ ବଜେଟ୍ ଉପସ୍ଥାପନ ସମୟରେ କହିଥିଲେ ଯେ ମୁଦ୍ରା ଲୋନ୍ର ସୀମା ସେହି ଉଦ୍ୟୋଗ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯିବ, ଯେଉଁମାନେ ତରୁଣ ଶ୍ରେଣୀ ଅନୁଯାୟୀ ପୂର୍ବରୁ ଲୋନ୍ ନେଇଥିବେ ଏବଂ ତାହାକୁ ଠିକ୍ ଭାବରେ ପରିଶୋଧ କରିଛନ୍ତି। ସେ କହିଥିଲେ, ଏହି ଋଣ ସୀମା ବୃଦ୍ଧିରେ ଉଦ୍ଦେଶ୍ୟ ହେଉଛି ନୂଆ ଉଦ୍ୟୋଗର ବିକାଶରେ ସହଯୋଗ କରିବା। ସେ ଆହୁରି ଏହା କହିଥିଲେ ବି, ଏହି ସରକାରଙ୍କ ଉଦ୍ୟମିତାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବଦ୍ଧତା ଉଦାହରଣ। ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା 2015 ଏପ୍ରିଲ 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଏହା ଅନୁଯାୟୀ ଅଣ କର୍ପୋରେଟ, ଅଣକୃଷି, କ୍ଷୁଦ୍ର ଓ ଲଘୁ ଉଦ୍ୟୋଗଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବା, ତାହା ହିଁ ପୁଣି ବିନା ଗ୍ୟାରେଣ୍ଟିରେ। ତେବେ ବ୍ୟାଙ୍କ ତିନି ଶ୍ରେଣୀର ଏହି ଲୋନ୍ ଯୋଗାଉଛି। ସେଗୁଡ଼ିକ ହେଲା ଶିଶୁ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ, କିଶୋର ପାଇଁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତରୁଣ ଶ୍ରେଣୀର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କିନ୍ତୁ ଏବେ ତରୁଣ ଶ୍ରେଣୀରେ 10 ଲକ୍ଷରୁ ବୃଦ୍ଧି କରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ଯଦି ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଲୋନ୍ ନେବା ପାଇଁ ଚାହୁଁଥିବେ, ତେବେ ଏଣିକି 10 ଲକ୍ଷ ପରିବର୍ତ୍ତେ ଆପଣମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ସେ ବି ବିନା ଗ୍ୟାରେଣ୍ଟିରେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।